ଯାଅ ତମେ ଏଠୁ। ସରି, ଆପଣ ପୀୟୁଷ।
ପୀୟୁଷ, ପୀୟୁଷ ତୁମେ ବୋଲି କୁହ, ଚଳିବ।
ଯାଅ ତମେ ପୀୟୁଷ, ନିଜ କର୍ତ୍ତବ୍ୟ କର, ମୁଁ ତମକୁ ଅପେକ୍ଷା କରିବି। ଏ ଜନ୍ମରେ ହୁଏତ ଆମେ ଏକାଠି ହେଇପାରନ୍ତି ନ ପାରନ୍ତି, କିନ୍ତୁ ତମେ ମୋ ଫ୍ରେଣ୍ଡ ହେଇକି ରହିବ ତ? କାରଣ ତମ ପରି ଜଣେ ଭଲ ମଣିଷକୁ ମୁଁ ହରେଇ ଦେବାକୁ ଚାହୁଁନି।
ହଁ ସପନା, ତୁମେ ମୋ ହୃଦୟରେ ସବୁବେଳେ ସ୍ପେଶାଲ ହେଇକି ରହିବ, ସ୍ପେଶାଲ ହେଇକି।
ପୀୟୁଷ, ଲାଷ୍ଟ ବସ୍ଟା ଚାଲି ଯାଇଥିବ, ଆମକୁ କାଲି ସକାଳେ ଯିବାକୁ ପଡ଼ିବ।
ଦିଦି, ତମ ମୁହଁରେ ଏଇ ଖିଲି ଖିଲି ହସ ଦେଖିକି ମତେ ସତରେ ଭାରି ବଢ଼ିଆ ଲାଗୁଛି।
ହଁ ସ୍ୱପ୍ନା, ଏବେ ଆମ କାନ୍ଦିବାର ଦିନ ସରିଗଲା, ଏବେ ଆମର ଶତ୍ରୁମାନେ କାନ୍ଦିବେ।
ହଁ ଦିଦି, ତୁମେ ଠିକ୍ କହିଛ।
ଗୌରୀ ଦିଦି ଘରକୁ ଆସୁଛନ୍ତି, କୋର୍ଟର ଅର୍ଡର।
ନାଇଁ ନାଇଁ ନାଇଁ, ମୁଁ ତ ଭାବିଥିଲି ମୋର ଦିଟା ଯାକ ସବୁଠୁ ବଡ଼ ଶତ୍ରୁକୁ ଏ ଘରୁ ବାହାର କରିବାରେ ମୁଁ ସଫଳ ହେଇଗଲି, ମୋ ରାସ୍ତା ପୁରା ସଫା। କିନ୍ତୁ ନାଇଁ, ପ୍ରଥମେ ପୀୟୁଷ ଆଉ ତାପରେ ସେ ଗୌରୀ, ଦି ଜଣ ଯାକ ମିଶି ମୋ ମୁଣ୍ଡରେ ତାଣ୍ଡବ କରିବା ପାଇଁ ଏ ଘରକୁ ପୁଣି ଚାଲି ଆସିଲେ। ଯେତିକି ମୁଁ ସେଇ ଦିଟାଙ୍କୁ ମୋ ଜୀବନରୁ ଦୂରେଇ ଦେବାକୁ ଚେଷ୍ଟା କରୁଛି, ସେମାନେ ସେତିକି ମୋ ଜୀବନରେ ପଶିବାକୁ ଚେଷ୍ଟା କରୁଛନ୍ତି। କ'ଣ କରିବି, କ'ଣ କରିବି? ଉପାୟ କ'ଣ, ଉପାୟ କ'ଣ? ମୁଁ ଏବେ କ'ଣ କରିବି? ଏବେ ସେ ଗୌରୀ ସବୁବେଳେ କେଦାରଙ୍କ ସାମ୍ନାରେ ରହିବ, ଆଉ କେତେବେଳେ କୋଉ ଉପାୟରେ ସେ କେଦାରଙ୍କ ମନ ବଦଳେଇ ଦେବ, ତାଙ୍କୁ ବଶ କରିନେବ, ତାର କିଛି ଭରସା ନାହିଁ, କିଛି ବି ଭରସା ନାହିଁ। କୋର୍ଟରେ ଯଦି ମୁଁ ସବୁଠୁ ବଡ଼, ସବୁଠୁ ବେଷ୍ଟ ଲୟର ବି ଆଣିକି ଦେଇଦେବି, ଥରୁଟେ ଯଦି କେଦାର ଭାବି ନିଅନ୍ତି କିମ୍ବା ବିଶ୍ୱାସ କରିନିଅନ୍ତି ଯେ ସେ ହେଉଛି ଗୌରୀ, ତାହେଲେ ସେ ଲୟର ତାଙ୍କର କିଛି ବି ଉଖାଡ଼ି ପାରିବନି, କିଛି ବି ନୁହେଁ। ମୋ ଲାଇଫ ତ ଗଲା, ମୁଁ ତ ବର୍ବାଦ ହେଇଗଲି, ବର୍ବାଦ, ବର୍ବାଦ ହେଇଗଲି ମୁଁ।